ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଏକ୍ସପେକ୍ଟେଡ଼ ଡେଟ୍ କ'ଣ ରହିବ ଯେଉଁ ଆମର ସିଟି ଆଉ ବିଏଡ଼୍ ଏଣ୍ଟ୍ରାନ୍ସ ଆସୁଛି 2019ରେ। ୟେସ୍, ଆସୁଛି, 100% ହେବ। ଓକେ, ତ କେବେ ଏକ୍ଜାମଟି ହେବ? ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି 2019ରେ ଆମର ଜେନେରାଲ ଇଲେକ୍ସନ୍ ଅଛି। ଓକେ, ତା ମାନେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ସବୁକିଛି ବନ୍ଦ ବାନ୍ଦ ହେଇଯିବ ଇଲେକ୍ସନ୍ର 2 ମାସ ପୂର୍ବରୁ। ତ ନୋଟିଫିକେସନ୍ ହେବ କେବେ ନା ମେରେ ଇଲେକ୍ସନ୍ ରେଜଲ୍ଟ ଆସିଲା ପରେ ମେ ଲାଷ୍ଟରେ, ତ ଜୁନ୍ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ହେବ ଆପଣଙ୍କର ନୋଟିଫିକେସନ୍। ଆଉ ଜୁଲାଇର ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ମଧ୍ୟରେ ଏଣ୍ଟ୍ରାନ୍ସଟି ହେବ। ଆଉ ଏଥର ବି ମଧ୍ୟ ଅନଲାଇନ୍ ଏଣ୍ଟ୍ରାନ୍ସ ହେବ, ଅବଭିୟସଲି ହେବ, କାରଣ ଥରେ ତ ଅନଲାଇନ୍ କରିକି ଆଉ ନେକ୍ସଟ ଅଫଲାଇନ୍ କରିବେନି। ତ ଆପଣମାନେ ଯଦି ପ୍ରିପାରେସନ୍ କରିନାହାନ୍ତି, ଆପଣମାନେ ଭଲସେ ପ୍ରିପାରେସନ୍ କରିନିଅନ୍ତୁ। ଏମିତି ଇନଷ୍ଟିଚ୍ୟୁଟ୍ ଯଦି ଯାଉଛନ୍ତି ଆପଣ, ତାହେଲେ ସେ ଇନଷ୍ଟିଚ୍ୟୁଟ୍ରେ ଆପଣ ଦେଖନ୍ତୁ ଅନଲାଇନ୍ ଟେଷ୍ଟର ଫ୍ୟାସିଲିଟିସ୍ ଅଛି କି ନାହିଁ। ଓକେ, ତ ଅନଲାଇନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ତା ବାହାରେ ଆପଣ ସିଲାବସ୍ ତ ଆପଣ ଦେଖନ୍ତୁ, ଆପଣଙ୍କୁ ବି କମ୍ ଲାଗିବ, ପ୍ରାୟ ସିଲାବସ୍ କମ୍ ଅଛି। ସିଲାବସ୍ରୁ ସବୁକିଛି ଭଲସେ ପ୍ରିପାରେସନ୍ କରିନିଅନ୍ତୁ, ବହୁତ ଟାଇମ୍ ଅଛି, ଏବେଠୁ ଆହୁରି ବହୁତ ଦିନ ଅଛି। ତା ବାହାରେ ଏକ୍ସଟ୍ରା ଆପଣଙ୍କର ଯେଉଁ ଯେଉଁ ଏରିଆରୁ କ୍ୱେଶ୍ଚନ୍ ଆସୁଛି, ସେ ଏରିଆ ଗୁଡ଼ା ଆପଣ ଫଲୋ କରନ୍ତୁ। ଓକେ, ଯେମିତିକି ସୋଲାର ସିଷ୍ଟମ୍ରୁ ଆସୁଛି, ଇମ୍ପୋର୍ଟାଣ୍ଟ ଡେଜ୍ ଅଫ୍ the ଇୟର୍ରୁ ଆସୁଛି, ସ୍ପୋର୍ଟସ୍ ଜିକେରୁ ଆସୁଛି, ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ରୁ ଆସୁଛି, ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟରୁ ଆସୁଛି, ଚିଫ୍ ଇଲେକ୍ସନ୍ କମିଶନର କିଏ ବା ଇସ୍ରୋର ହେଡ଼୍ କିଏ ବା ସେବିର ହେଡ଼୍ କିଏ, Security Exchange Board of India, ଏମିତି ବହୁତ କିଛି ଏରିଆରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ଆପଣ ସିଟି ବିଏଡ଼୍ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏବେଠୁ କରନ୍ତୁ। ଆପଣ ଯଦି ଜାଣିଛନ୍ତି ପ୍ରତ୍ୟେକ ବର୍ଷ ସିଟି ବିଏଡ଼୍ ହେଉଛି, ତାହେଲେ ଆପଣ ଡେରି କରିକି ଲାଭ କ'ଣ? ଆଉ ତାପରେ ଭଲସେ ପ୍ରିପାରେସନ୍ କରିନଥିବେ, ଆଉ ଭୁବନେଶ୍ୱର ପର୍ଯ୍ୟନ୍ତ ଏତେ ଦୂର ଯାଇକି ଆପଣ ଏଣ୍ଟ୍ରାନ୍ସ ଦେଇକି ଆସିବେ, ତାପରେ ଆପଣଙ୍କର ଯଦି ନହେଲା ଆପଣ ପୁଣି ଭାଗ୍ୟକୁ ଦୋଷ ଦେବେ। ଓକେ, ପ୍ରିପାରେସନ୍ ଫୁଲ୍ ରଖନ୍ତୁ, ଆଉ ନେକ୍ସଟ ବାହାରିବ 100% ସିଓର, ଆଉ ଆପଣମାନେ ଦେଇକି ଗୋଟେ ଥରରେ କ୍ୱାଲିଫାଇ କରନ୍ତୁ। ଆଉ ଯଦି ଆପଣମାନେ ଚାହାନ୍ତି, ତାହେଲେ ଏଇ ସିଟି ବିଏଡ଼୍ ର ଯାହା ବି ଏଣ୍ଟ୍ରାନ୍ସ ରିଲେଭେଣ୍ଟ କ୍ୱେଶ୍ଚନ୍ ବା ଏକ୍ଜାମ୍ ରିଲେଭେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେଇକି ଆସିବି, ଆପଣମାନେ ସେଥିରେ ଫଲୋ କରିକି ଆପଣମାନେ ପଢ଼ିପାରନ୍ତି, ପ୍ରାକ୍ଟିସ୍ ବି ଲଗେଇ ପାରନ୍ତି। ମୁଁ ପ୍ରାକ୍ଟିସ୍ ସେଟ୍ ଆପଣଙ୍କୁ ଦେବି। ତା ବାହାରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଫେସବୁକ୍ ହ୍ୱାଟ୍ସଆପ୍ରେ ସେୟାର କରିବେ, ଲାଇକ୍ କରିପାରିବେ। ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିକି ଅନ୍ ନୋଟିଫିକେସନ୍ କରିଦେବେ, ଯାହାଦ୍ୱାରା ଯାହା ବି ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ତ thank you very much for watching this video. Have a nice day. Jay Jagannath, Vande Mataram.